ଆମର ପରିବାରକୁ କିଏ ବୁଝିଲେ ନ ବୁଝିଲେ କିଛି ଯାଏ ଆସେ ନାହିଁ। ଆମର ପରିବାରକୁ ବୁଝିବା ପାଇଁ ଜଣେ ପରମେଶ୍ୱର ଅଛନ୍ତି, ସିଏ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କାହିଁକି ବୁଝନ୍ତି ଦେଖନ୍ତୁ, ମୁଁ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବି। ମୋ ସହିତ ଆପଣମାନେ ପ୍ରଥମ ସାମୁଏଲ ପୁସ୍ତକକୁ ଆସିବେ। ପ୍ରଥମ ସାମୁଏଲ 16 ଅଧ୍ୟାୟ, ପ୍ରଥମ ସାମୁଏଲ 16 ଅଧ୍ୟାୟ 7 ପଦ କେହି ଜଣେ ପଢ଼ନ୍ତୁ ତ।
ମାତ୍ର ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ।
କହିଲେ, ଦୃଷ୍ଟି ନ କର, ଅଗ୍ରାହ୍ୟ କଲୁ।
ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ।
ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ସେ କେମିତି ଦେଖନ୍ତି? ତଳକୁ ପଢିବା।
କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ,
କାରଣ ମନୁଷ୍ୟ କଣ ଦେଖେ? ବାହ୍ୟ ରୂପ ଦେଖେ, ମାତ୍ର
ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। Praise the Lord. ଆମର କଥାକୁ ସରକାର ବୁଝି ନପାରେ, କୌଣସି ୱାର୍ଡ ମେମ୍ବର, ସରପଞ୍ଚ ଆମର ପରିବାରକୁ ବୁଝିଲେ କି ନ ବୁଝିଲେ କିଛି ଯାଏ ଆସେ ନାହିଁ। ଆମର ପରିବାରକୁ ଆମର ପରମେଶ୍ୱର ଆମକୁ ବୁଝନ୍ତି, ବୁଝନ୍ତି। ଏଇଟା ହଉଛି ବଡ କଥା, ବୁଝନ୍ତି। ସେଥିପାଇଁ ଗୀତ ସଂହିତା ଲେଖାଗଲା ନା। ଗୀତ ସଂହିତା 139କୁ ଆସିବେ। ଗୀତ ସଂହିତା 139 ଯଦି ଆମେ ବାହାର କରିବା, 139 ଗୀତ, 139 ଗୀତ ସମସ୍ତେ ବାହାର କଲା ପରେ ଆମେ ଧୀରେ ଧୀରେ ପଢିବା। ହଁ, ସମସ୍ତେ ବାହାର କଲେ ଏକ ପଦରୁ ପଢନ୍ତୁ।
ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ
ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ
ଓ ମୋହର ପରିଚୟ ନେଇଅଛ।
ମୋର ପରିଚୟ ନେଇଛ। Praise the Lord. ସମସ୍ତେ କହିବାର ଅଛି କି ନାହିଁ? ଆମେନ୍ ବୋଲି କହିବାର ଅଛି କି ନାହିଁ? କହିବାର ଅଛି। ନାଇଁ, ହେ ସଦାପ୍ରଭୁ, କେମିତି ପ୍ରଭୁ ନାଇଁ ବୋଲେ ସଦାପ୍ରଭୁ ବୋଲେ ସବୁବେଳର ପ୍ରଭୁ, ତାଙ୍କଠାରେ କୌଣସି ପରିବର୍ତ୍ତନ ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ ନାଇଁ। ଆମେ ବେଳେ ବେଳେ କହିବୁ ଆମର କଲୋନୀ ଘର ପାଇଁ କେବେ ସର୍ଭେ ହେବ ହେଲେ, ଅନୁସନ୍ଧାନ ବୋଲେ ସର୍ଭେ ହେଲା, କେବେ ସର୍ଭେ ହେବ ହେଲେ, ଏ ଚାଉଳ କାଟ ମାନେ ନୂଆଟା ହେବାଟା ମାନେ କେବେ ସର୍ଭେ ହେବ? କିଏ ସର୍ଭେ କଲେ କି ନ କଲେ କିଛି ଯାଏ ଆସେ ନାହିଁ। ଆମର ପରିବାରର ସର୍ଭେ ଆମର ପରମେଶ୍ୱରଙ୍କ ପାଖରେ ଅଛି। Praise the Lord. Hallelujah. ଏଇଟା ହଉଛି ବଡ କଥା। ଆମର ପରିବାରର ସବୁ ଡିଟେଲ୍ସ କାହାର ପାଖରେ ଅଛି? ପ୍ରଭୁଙ୍କ ପାଖରେ ଅଛି। ଯଦି ଆପଣମାନେ ତଳକୁ ତଳକୁ ପଢିବେ, ଆପଣମାନେ ଉତ୍ସାହିତ ହେବେ। ପଢନ୍ତୁ, ମୋର ପରିଚୟ ନେଇଅଛ,
ତୁମେ ମୋହର ବସିବାର ଓ ଉଠିବାର ଜାଣୁଅଛ।
Praise the Lord. Hallelujah. ମୋର ବସିବାଟା ଜାଣିଛ ଆରେ ଉଠିବାଟା ନେଇ। ଏବେ ସ୍ୱାମୀ ସ୍ତ୍ରୀ ଆମେ ଗୋଟେ ପରିବାରରେ ରହୁଛୁ, ରହୁଛୁ କି ନାଇଁ? ରହୁଛୁ। ସ୍ୱାମୀ ଠିଆ ହେଲେ ସ୍ତ୍ରୀ ଦେଖୁଛି କି ନାଇଁ? କଣ ବୋଲି ଦେଖୁଛି?
ଛିଡ଼ା
ଠିଆ ହେଲେ ବୋଲୁଛୁ ଆମେ, ନାଇଁ? ମାତ୍ର କାହିଁକି ଠିଆ ହେଲେ ସ୍ୱାମୀକୁ ଜଣା ନାହିଁ, ସ୍ତ୍ରୀକୁ ଜଣା ନାହିଁ, କାହାକୁ ଜଣା? ପ୍ରଭୁଙ୍କୁ ଜଣା। Praise the Lord. ଖଟରେ ଗଡ଼ିଲେ ଆମେ କଣ ବୋଲିବୁ? ନାଇଁ, ଆମର ସ୍ୱାମୀ ଶୋଇଛନ୍ତି। ମାତ୍ର କାହିଁକି ଶୋଇଛନ୍ତି? ଅଣ୍ଟା ବଥା କି ପେଟ ବଥା କାହାକୁ ଜଣା? ପ୍ରଭୁଙ୍କୁ ଜଣା। ସେ ଆମକୁ ବୁଝିବେ। ଏଇଟା ମୁଁ କହିବା ପାଇଁ ଚାହେଁ, ପାଷ୍ଟର ଆମମାନେ କ୍ଷମା ଚାହୁଁଛୁ, ଆମେ ପାଷ୍ଟର ମାନେ ହେଲେ ମଧ୍ୟ ଆପଣମାନଙ୍କୁ ଆମେ ବୁଝିପାରୁନୁ, ବେଳେ ବେଳେ ବୁଝି ମଧ୍ୟ ଆମେ ପାରିବୁ ନାହିଁ। ମାତ୍ର ଆପଣମାନଙ୍କୁ ଯେ ବାଛିଛନ୍ତି, ଡାକିଛନ୍ତି, ସେ ପରମେଶ୍ୱର ଆପଣଙ୍କୁ ବୁଝିଛନ୍ତି, ସେ ବୁଝିବେ। ଏଇଟା ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ଆମର ନିର୍ଭର କୌଣସି ମନୁଷ୍ୟ ଉପରେ ନାହିଁ, ଆମର ନିର୍ଭର କୌଣସି ପଇସା ଉପରେ ନାହିଁ, ଚାକିରି ଉପରେ ନାହିଁ, ବିଜନେସ୍ ଉପରେ ନାହିଁ। ଆମର ନିର୍ଭର ଆମର ପରମେଶ୍ୱରଙ୍କ ଉପରେ ଆମର ନିର୍ଭର ରହିବାର ଅଛି। ପରମେଶ୍ୱରଙ୍କ ଉପରେ ଆମର ନିର୍ଭର ରହିବାର ଅଛି। ସେଥିପାଇଁ ତଳକୁ ଟିକେ ପଢବା ଆମର, ପଢି ପଢି ଚାଲ।
ତୁମେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ।
ନେଇକି କୋଉଠିରୁ? ଦୂରରୁ। ଆମର ସାତରା ଘର ବେଶୀ ପାଖେ, ବେଶୀ ଦୂର ନାହିଁ, 3 କିଲୋମିଟର। କେତେ କିଲୋମିଟର? 3 କିଲୋମିଟର। ମାତ୍ର ସାତରା ମିଶା ବୁଝିପାରୁନାହିଁ ଆମର ଅସୁବିଧା। ମାତ୍ର ସେ ଦୂରରେ ଅଛନ୍ତି, ପାଖରେ ଥିଲା ଲୋକ ଯୋଉଟା କରିପାରିବେ ନାହିଁ ସେ କରିପାରୁଛନ୍ତି। Praise the Lord. ହଁ, ସେ କରିପାରୁଛନ୍ତି। ଦୂରରେ ଥାଇ ମୋର ସଂକଳ୍ପ।
ମୋର କଣ ସଂକଳ୍ପ ବୋଲେ ଯୋଜନା। ମତେ କଣ ଦରକାର, ମତେ କଣ ଆବଶ୍ୟକ ଅଛି, ମୋର ମନର ଚିନ୍ତାକୁ କିଏ ବୁଝୁଛନ୍ତି?
ପ୍ରଭୁ।
ଆମର ପ୍ରଭୁ। ସେଥିପାଇଁ ଆଜି ଆମେ କଥା ହଉଛୁ ଯେ ପରିବାରକୁ ବୁଝିବା ପ୍ରଭୁ। ଆମର ପରିବାରକୁ କିଏ କଣ ବୁଝୁଛି କିଛି ଯାଏ ଆସେ ନାହିଁ। ଆମକୁ କିଏ ବୁଝିପାରିବେ ନାହିଁ। ବୁଝିପାରିବେ କି? ବୁଝିପାରିବେ ନାହିଁ। ଯୀଶୁଙ୍କୁ ବୁଝିଲେ କି ଲୋକମାନେ? ଯୀଶୁଙ୍କୁ କଣ ବୋଲି କହିଲେ ଜାଣିଛନ୍ତି? ମାଥିଉ ଲିଖିତ ସୁସମାଚାର ଯଦି ମୋ ସହିତ ଆସିବେ, 11 ଅଧ୍ୟାୟକୁ ଆସନ୍ତୁ। ମିଳିଲା 11 ଅଧ୍ୟାୟ? 11 ଅଧ୍ୟାୟ 17 ପଦରୁ ପଢ ତ।
ଆମ୍ଭେମାନେ ତୁମମାନଙ୍କ ନିକଟରେ ବଂଶୀ ବଜାଇଲୁ, ତୁମେମାନେ ନାଚିଲ ନାହିଁ।
ବଂଶୀ ବଜାଇଲୁ, ତୁମେମାନେ ନାଚିଲ ନାହିଁ।
ଆମ୍ଭେମାନେ ବିଳାପ କଲୁ, ତୁମେମାନେ ଛାତିରେ ମାରି ହେଲ ନାହିଁ।
ବିଳାପ କଲୁ,
ବର୍ତ୍ତମାନ ପୁରୁଷ ସେମାନଙ୍କ ପରି।
ସେମାନଙ୍କ ପରି କିଏ? ବର୍ତ୍ତମାନ ପୁରୁଷ ବୋଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପରି। ସେମାନଙ୍କ ପରି ବୋଲେ ବଂଶୀ ବଜାଇଲୁ, ତୁମେ ନାଚିଲ ନାହିଁ। ତାରପରେ ବିଳାପ କଲୁ, ମାତ୍ର ତୁମେ ଛାତିରେ ଟିକେ ମାରି ହେଲ। ବିଳାପ କରବାଟା ସହଜ କି ଛାତିରେ ମାରି ହେବାଟା ସହଜ? ଛାତିରେ ମାରି ହେବାଟା ମାରି ଦେଇ ହେବ, ମାତ୍ର ବିଳାପ କିଏ କରିବ? ହଁ, ବଂଶୀ ବଜାଇବାଟା ସହଜ ନା ନାଚିବାଟା ସହଜ ଭାଇ? ଯେ ଉପାସନା ଲିଡ୍ କରୁଛି ସେଟା ସହଜ ନା ବସିକିନା ବାକ୍ୟ ଶୁଣି ଯିବାଟା ସହଜ? ଉପାସନା, ପାରିବାରିକ ପ୍ରାର୍ଥନା ହେଲା, ବାଇବଲ ଷ୍ଟଡି ହେଲା, ରବିବାର ଦିନ ପ୍ରାର୍ଥନା ହେଲା, ଉପବାସ ପ୍ରାର୍ଥନା ହେଲା, ତୁମେ ବିଲକୁଲ ଆସିଲ ମିଶା ନାଇଁ। ତଳକୁ ପଢିବେ ଆପଣମାନେ ବୁଝିବେ। ପଢନ୍ତୁ ତ 18 ପଦ।
କାରଣ ଯୋହନ ଆସି ଭୋଜନ ପାନ କଲେ ନାହିଁ।
ଯୋହନ ଆସି କଣ କଲେ ନାହିଁ? କୋଉ ଯୋହନ ଏଟା? ବାପ୍ତିଜକ ଯୋହନ ହେଲା। ସେ ଆସି ଭୋଜନ ପାନ କଲେ ନାହିଁ।
ଆଉ ଲୋକେ କହନ୍ତି, ସେ ଭୂତଗ୍ରସ୍ତ।
ଭୂତଗ୍ରସ୍ତ। ସେ ଭୂତଗ୍ରସ୍ତ କି? ସେ ଭୂତଗ୍ରସ୍ତ କେମିତି କହିବେ ଆମେ ନାହିଁ ବୋଲି? ଯୋହନ ଭୂତଗ୍ରସ୍ତ ନାହିଁ। ସେଥିପାଇଁ କଣ ବୋଲି ଲେଖାଯାଉଛି? ଯଦି ଆପଣମାନେ 11 ଅଧ୍ୟାୟ ତାର 11 ପଦ ପଢ ତ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ସତ୍ୟ କହୁଅଛି।
ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ
ସମସ୍ତଙ୍କ ମଧ୍ୟରେ ବୋଲେ ମା ପେଟରୁ ଯେତିକି ଜଣ ବାହାରିଛନ୍ତି ସେ ସମସ୍ତଙ୍କ ମଧ୍ୟରେ
ବାପ୍ତିଜକ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି।
ଦେଖ, ତାହାଙ୍କ ପରି କେହି ମିଶ ଜନ୍ମ ହେଇନାହାନ୍ତି, ମାତ୍ର ତାଙ୍କୁ ଲୋକ କଣ ବୋଲି କହୁଛନ୍ତି? ଭୂତଗ୍ରସ୍ତ। ତୁମେ ବୁଝିପାରିବ କି? ତୁମେ ବୁଝିପାରିବ ନାହିଁ। ମାତ୍ର କିଏ ବୁଝିବେ? ପ୍ରଭୁ ବୁଝିବେ। Praise the Lord. ହଁ, ଆମକୁ କହିବେ ଲୋକ ବେଶୀ ଟେମ୍ପର। କେତେ ପର ଟେମ୍ପର? ଏମାନେ ହାଲେଲୁୟା ଲୋକ। କି ଲୋକ? ହାଲେଲୁୟା। ପରେ ତୁମେ ଯୋଉଟା କହୁଛ କୁହ, ତୁମେ ବୁଝିପାରିବ ନାହିଁ, ଆମକୁ ବୁଝିବା ପ୍ରଭୁ ସ୍ୱର୍ଗରେ ଅଛନ୍ତି। Praise the Lord. ହଁ, ଏମିତି କହୁଛନ୍ତି ନା ଲୋକ। ଯୋହନ ପୁଣି ଭୂତଗ୍ରସ୍ତ। ସେ ଭୂତଗ୍ରସ୍ତ? ସେ ମାର ଗର୍ଭରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଏଇ ପ୍ରକାର ଗୋଟେ ଏନଏଣ୍ଟେଡ ମ୍ୟାନ, ସେ ଏନଏଣ୍ଟେଡ ଅଭିଷିକ୍ତ ବ୍ୟକ୍ତି, ମାନେ ତାଙ୍କୁ ଲୋକ କହୁଛନ୍ତି ବୁଝି ନ ପାରି ଏ ଭୂତଗ୍ରସ୍ତ। ଯୀଶୁଙ୍କୁ କଣ ବୋଲି କହୁଛନ୍ତି? ତଳକୁ ପଢ।
ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି।
ସେ ଆସିକିନା ଖିଆପିଆ କରିବେ, ମାତ୍ର ଲୋକ କଣ ବୋଲି କହିବେ?
ଆଉ ଲୋକେ କହନ୍ତି, ଦେଖ, ଏ ଜଣେ ପେଟୁକ।
ଏ ଜଣେ ପେଟୁକ ଆରି ମଦୁଆ। କୋଉଟା କଲେ ସୁଖ ନାହିଁ। ଯୀଶୁଙ୍କୁ ଲୋକ କଣ ବୋଲି କହୁଛନ୍ତି? ଏ ଖାଇରାଟା ଆହୁରି ମଦୁଆଟା, ଆକୁ ଭୂତ ଲାଗିଛି, ଏ ବାଲଜିବୁଲ, ବିଭିନ୍ନ ପ୍ରକାର କଣ କଣ କହିଲେ। କାହିଁକି କହୁଛନ୍ତି? ବୁଝିନାହାନ୍ତି, ବୁଝିନାହାନ୍ତି। ଆମକୁ ହାଲେଲୁୟା ଲୋକ ବୋଲି କାହିଁକି କହୁଛନ୍ତି? ବୁଝିନାହାନ୍ତି। ଆଉ ଏମାନେ ଆମକୁ ବୁଝି ମିଶା ପାରବେ ନାହିଁ। ବୁଝିପାରିବେ କି? ବୁଝିପାରିବ ନାହିଁ ରେ ବାବୁ। ଆମେ ଦୁନିଆ ଲୋକ ନାହିଁ, ଆମର ଷ୍ଟାଇଲ ଅଲଗା, ଆମର କଥାବାର୍ତ୍ତା ଅଲଗା, ପିନ୍ଧା ଓଢ଼ା ଅଲଗା, ଆମର ମନୋଭାବ ସବୁ ଅଲଗା। ତୁମେ ବୁଝିପାରିବ ନାହିଁ, ବୁଝିବାକୁ ମିଶା ଚେଷ୍ଟା କର ନାହିଁ, ବୁଝିପାରିବେ ନାହିଁ। ବୁଝିବେ? ମୁଁ ଯୋଉ ଯନ୍ତ୍ରଣା ପାଉଛି ପାଇଲ୍ସରେ କାହାକୁ ଜଣା? ମୁଁ ବାଥରୁମ ଗଲା ବେଳେ ମୁଁ ଯୋଉ ପ୍ରକାର କଷ୍ଟ, ବାଇକ୍ ଚଳାଇଲା ବେଳେ ଯେତେ ଯନ୍ତ୍ରଣା କାହାକୁ ଜଣା?
ପ୍ରଭୁଙ୍କୁ ଜଣା। କିଏ ବୁଝିପାରିବେ ନାହିଁ। ସେଥିପାଇଁ ଆମର ଜଣେ ପରମେଶ୍ୱର ଅଛନ୍ତି ମୋର ପ୍ରିୟମାନେ, ଆମର ପରିବାରକୁ ସେ ବୁଝୁଛନ୍ତି। ଆମକୁ କିଏ କଣ ବୁଝିଲେ କିଛି ଯାଏ ଆସେ ନାହିଁ, ଯାଏ ଆସେ ନାହିଁ। କିନ୍ତୁ ଆମେ ଯାହାଙ୍କର ସେବା କରୁଛୁ, ସେ ଆମର ପରିବାରକୁ ସେ ଜାଣନ୍ତି, ସେ ଆମକୁ ବୁଝିଛନ୍ତି। ସେଥିପାଇଁ ଲେଖାଯାଉଛି, ଦୂରରୁ ସେ ଆମର ସବୁ ସଂକଳ୍ପକୁ ସେ କଣ କରୁଛନ୍ତି? ଜାଣୁଛନ୍ତି, ଜାଣୁଛନ୍ତି। ଯଦି ଆପଣମାନେ ସେଇ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟକୁ ଆସିବେ, 3 ଅଧ୍ୟାୟ 17 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱର୍ଗର ପରମେଶ୍ୱର କଣ ବୋଲି କହୁଛନ୍ତି? ଯୀଶୁଙ୍କୁ ଲୋକମାନେ କଣ ବୋଲି କହିଲେ? ଏ ଜଣେ ପେଟୁକ ଆହୁରି ମଦୁଆ। ମାତ୍ର ସ୍ୱର୍ଗର ପରମେଶ୍ୱର ଯୀଶୁଙ୍କୁ କଣ ବୋଲି କହୁଛନ୍ତି ଦେଖନ୍ତୁ, 17 ପଦ, 3:17।
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର।
ଆଉ ଦେଖ, ଏହି ବାଣୀ ହେଲା, ଏ ଆମର କେମିତି ପୁତ୍ର? ପେଟୁକ ପୁତ୍ର? ହେଁ, ଖାଇରା ପୁତ୍ର କଣ? ଏ ଆମର ପ୍ରିୟ ପୁତ୍ର,
ଏହାଙ୍କ ଠାରେ ଆମର ପରମ ସନ୍ତୋଷ।
ଦେଖନ୍ତୁ, ପ୍ରେଜ ଦ ଲର୍ଡ। ଯୀଶୁଙ୍କୁ ଲୋକମାନେ କହୁଛନ୍ତି ଏ ମଦୁଆଟା, ଏ ଖାଇରାଟା। ମାତ୍ର ସ୍ୱର୍ଗର ପରମେଶ୍ୱର କଣ ବୋଲି କହୁଛନ୍ତି? ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ବୋଲେ ଅତି ଆନନ୍ଦ, ଅତି ଆନନ୍ଦ। ଲୋକମାନେ ଆମକୁ କଣ ବୋଲି କହୁଛନ୍ତି କିଛି ଯାଏ ଆସେ ନାହିଁ। ଆମକୁ ଲୋକ କହିବେ ଏମାନେ ଉପରକୁ ଉଠି ପାରବେ ନାଇଁ କି? କଣ କହିବେ? ଏମାନେ ଉପରକୁ ଉଠି ପାରବେ? କେମିତି ଉଠି ପାରିବୁ ନାହିଁ? ଶୁଖିଲା କାଠକୁ ପାଣିରେ ନେଇ ଟିକେ ଚାପି ଦେଖ, କଣ ହେବ? ହେ, କେତେ ଦିନ ଚାପି ରଖିଦେବ? ଲୋକ ଆମକୁ କହିବେ, ତୁମେ ପ୍ରାର୍ଥନା ବସିଲ ସିନା, ତୁମେ ପରିବର୍ତ୍ତନ ହେଇପାରିବ ନାହିଁ। କଣଟା ହେଇପାରିବ ନାହିଁ? ପାରବ ନାହିଁ। ତୁଇ ଛାଡି ପାରିଲେ ତ, ଗିଲାସ ଛାଡି ପାରିଲେ ତ ପାରବୁ ନାହିଁ। ତୁଇ ଯୋଉଟା ବୁଝୁଛୁ ବୋଲ। ତୁମେ ହଜାର ଲୋକ ହଜାର କଥା କହିଲେ କିଛି ଆମର ଯାଏ ଆସେ ନାହିଁ, ଯାଏ ଆସେ ନାହିଁ। ମାତ୍ର ପ୍ରଭୁ ଆମକୁ ବୁଝୁଛନ୍ତି। ମୋର ପ୍ରିୟ, ଅନେକ ଲୋକ ଅନେକ ପ୍ରକାର କଥା କହିଲେ, ମତେ ମଧ୍ୟ କହିଲେ। କେତେ ଲୋକ ଅଭିଶାପ ଦେଇଦେଲେ, ସେ ଅଭିଶାପ କଣ ହେଇଗଲା? ଆଶୀର୍ବାଦରେ ପରିଣତ ହେଇଗଲା। Praise the Lord. କେତେ ଲୋକ କେତେ ଅଭିଶାପ ଦେଇଦେଲେ। ଆଜି ମିଶା ଆପଣମାନଙ୍କ ବିରୋଧରେ, ମୋର ବିରୋଧରେ ଲୋକ ଅଛନ୍ତି, ଅଛନ୍ତି କି ନାଇଁ? କାହିଁକି ଅଛନ୍ତି? ଆମର ଭଲ ପାଇଁ ତ, ଆମର ଭଲ ପାଇଁ ତ, ଆମର ଭଲ ପାଇଁ। ଏତିକି ମନେ ରଖନ୍ତୁ, ଆମକୁ ଯଦି କିଏ ବାଦତେ କହିବେ ନାହିଁ ବୋଲେ କେବେ ମିଶା ଆମେ କଣ ହେବ ନାହିଁ, ଉଠ ବସ ହେବ ନାହିଁ। ହେଲା, ଆମକୁ କହିବାର ଅଛି, କହିବାର ଅଛି। ଆମକୁ ଯଦି ଲୋକ କିଏ କହିବେ ପିନ୍ଧିବାକୁ ଗୋଟେ ଭଲ ଡ୍ରେସ୍ ନାହିଁ ବୋଲି କହିଲେ, ଭଲ ପାଇଁ କହିବେ, ଖରାପ ପାଇଁ କହିବେ? ଭଲ ପାଇଁ। କାହିଁକି? ଏ ନିଶତ ମାନ ଛାଡି ଭଲରେ କାମ ଦାମ କରି ଭଲରେ ପ୍ୟାଣ୍ଟ ସାର୍ଟ ଗୋଟେ ଦୁଇଟା କିଣୁ ବୋଲି ପ୍ରଭୁ ସେଟା ଆଗା ପ୍ରଭୁ ଆଗା ପାଟାଇ କରି ଆମକୁ କହିବେ। ହେଲା, ସେଥିପାଇଁ ଆମର ପରିବାରକୁ କିଏ ବୁଝନ୍ତୁ କି ନ ବୁଝନ୍ତୁ, ଆମର ପରମେଶ୍ୱର ଆମକୁ ବୁଝିଛନ୍ତି, ଆଉ ସେ ବୁଝିବେ, ବୁଝିବେ। ମୋର ପ୍ରିୟମାନେ, ଦେଖନ୍ତୁ, ମୁଁ ଆପଣମାନଙ୍କ ନିକଟରେ ଏମିତି ଗୋଟେ ଦୁଇଟି ପରିବାରର କଥା ମୁଁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାରକୁ ଆସନ୍ତୁ। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ। 7 ଅଧ୍ୟାୟ 11 ପଦରୁ ପଢ।
ଏଥିଉତ୍ତାରେ ସେ ନାଇନ ନାମକ ନଗରକୁ ଗମନ କଲେ।
ଗମନ କଲେ, ଧ୍ୟାନ ସହିତ ଶୁଣିବା ଆମେ। ଗମନ କଲେ।
ଆଉ ତାହାଙ୍କ ଶିଷ୍ୟମାନେ ଓ ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଯାଉଥିଲେ।
ଯାଉଥିଲେ।
ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଜଣେ ଲୋକ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ।
ହୁଅନ୍ତେ, ଆଣୁଥିଲେ।
ସେ ଆପଣା ମାତାର ଏକମାତ୍ର ପୁତ୍ର, ପୁଣି ସେହି ସ୍ତ୍ରୀ ବିଧବା। ଆଉ ନଗରର ବହୁ ସଂଖ୍ୟକ ଲୋକ ତାହାର ସାଙ୍ଗରେ ଥିଲେ। ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ।
ନାଇଁ। ଏଠି ଆମେ ଦେଖୁଛୁ ଯୀଶୁ ଗୋଟେ ଗାଁକୁ ଯାଉଛନ୍ତି। କୋଉ ଗାଁ ସେଟା?
ନାଇନ ନାମକ ନଗରକୁ ସେ ଯାଉଛନ୍ତି। ଗଲାବେଳେ ସେପଟରୁ ଗୋଟେ ମଡ଼ାକୁ ଭଇକିନା ଆଣୁଛନ୍ତି। ନାଇଁ କି? ମଡ଼ା ବୋଲେ ଆମେ ଭଲରେ ବୁଝି ହେବ କି ନାଇଁ? ଗୋଟେ ଗାଁରୁ ଗୋଟେ ମରିଥିବା ଗୋଟେ ଲୋକକୁ ବୋହିକିନା ଆଣୁଛନ୍ତି। ଯୀଶୁ ଇଆଡ଼ରୁ ଯାଉଛନ୍ତି। ସେ ଯୋଉ ଲୋକଟା ମରିଛି, ସେ କାର ପୁଅ?
ବିଧବା।
ଗୋଟେ ବିଧବାର ପୁଅ। ବିଧବା ବୋଲି କାହାକୁ କହିବେ? ଯାହାର ସ୍ୱାମୀ ନାହିଁ। ଆଉ ଏ ଯୋଉ ଲୋକ ମରିଯାଇଛି, ବିଧବାର ଗୋଟକି ବୋଲି ପୁଅ ମରିଗଲା। ସେ ବିଧବା କୁଆଡ଼େ ନା କୁଆଡ଼େ ସେ ଭାବୁଥିବ କି ନାଇଁ, ମୋର ସ୍ୱାମୀ ସିନା ନାହିଁ, ନାଇଁ କି, ମୋର ପୁଅ ଅଛି, ପୁଅ ମତେ କଣ କରିବ, ମତେ ଯତ୍ନ ନେବ, ପୁଅ ମୋର ପ୍ରତିପାଳନ କରିବ, ନାଇଁ କି, ବୁଆରୀ ମତେ ଦେଖିବ। କିଛି ଗୋଟେ ତାର ମନରେ କେତେ ଭୟଙ୍କର ସ୍ୱପ୍ନ ଥିଲା ବେଳେ ସମୟ ଆସୁଛି, କଣ ହଉଛି? ପୁଅ ମରିଯାଉଛି। ବିଧବା, ଏକଲା ବିଧବା ସିଏ। ସେ ପାଖରେ ସବୁ ଅସଂଖ୍ୟ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି, ମାତ୍ର ବିଧବାର ଦୁଃଖ କିଏ ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଆମର ପରମେଶ୍ୱର ଯେତେବେଳେ ସେଇ ସମୟରେ ଯାଉଛନ୍ତି, ଲେଖାଯାଉଛି ଯେ ଯୀଶୁ ବିଧବାକୁ ଦେଖିଲେ, ସେଇ ଯୋଉ ମରିଥିବା ମଡ଼କୁ ବୋହି ଆଣିବାଟା ଦେଖିଲେ, ଆଉ ଲେଖାଯାଉଛି ସେ ଦୟାରେ ବିଗଳିତ ହେଲେ, ଦୟାରେ ବିଗଳିତ ହେଲେ। ମୋର ପ୍ରିୟମାନେ, ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମର ପରିବାରର ଦୁଃଖ, ସମସ୍ୟା, ଋଣ, ରୋଗ କିଏ ଆମକୁ ବୁଝୁଛି କି ନାହିଁ କି ଯାଏ ଆସେ ନାହିଁ। ଆମର ପରମେଶ୍ୱର ଆମର ପରିବାରକୁ ସେ ବୁଝିବା ପରମେଶ୍ୱର। ସେ ଆମର ପରିବାରର ସବୁ ବିଷୟ ସେ ବୁଝିବା ପରମେଶ୍ୱର। ଆମକୁ କିଛି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ତଳକୁ ପଢିବେ, ପଢନ୍ତୁ।
ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ।
ତାହାକୁ କହିଲେ, ରୋଦନ କର ନାହିଁ।
ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ। ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ।
ପ୍ରିୟମାନେ, ଯୀଶୁ କହିଲେ ତୁମେ ରୋଦନ କର ବୋଲେ କାନ୍ଦ ନାହିଁ। କେମିତି ବାଟେ କାନ୍ଦବ ନାହିଁ ଗୋଟେ ଲୋକ କୁହ ତ? ଗୋଟେ ବୋଲି ପିଲା ଦେଖିଲା ବେଳେ ସେ ବିଧବା, ସ୍ୱାମୀ ନାହିଁ। ଗୋଟେ ବିଧବାର ଦୁଃଖ କିଏ ବୁଝିବେ ନାହିଁ ବୋଲେ ମନୁଷ୍ୟମାନେ ଗୋଟେ ବିଧବାର କୌଣସି ଦୁଃଖ ମନୁଷ୍ୟମାନେ କିଛି କରିପାରିବେ ନାହିଁ। ଗୋଟେ ବିଧବା ମା ଗୋଟେ ପରିବାରରେ ରହିବାଟା, ଚଳବାଟା କେତେ ଯେ କଷ୍ଟ, କେତେ ଯେ ସମସ୍ୟା, ସେଟା କୌଣସି ଲୋକକୁ ସରକାର ବୁଝିପାରିବେ ନାହିଁ। ପ୍ରିୟମାନେ, ଯେ ସେ ଦୁଃଖ ସମସ୍ୟାରେ ଚଳୁଛି ତାକୁ ଏକା ଜଣା। ମାତ୍ର ଆମର ପରମେଶ୍ୱର କୁହନ୍ତି ଯେ ଆମ୍ଭେ ବିଧବାର ସ୍ୱାମୀ ଅଟୁ। ଏଇଟା ମନେ ରଖନ୍ତୁ, ପ୍ରଭୁ ମୋର ସ୍ୱାମୀ ନାହିଁ, ମୋର ପୁଅ ନାହିଁ, କିଏ ନାହିଁ, ମାତ୍ର ତୁମେ ଆଜି ଯାଇ ବଞ୍ଚିଛ। ଏଇଟା ଯେ ଜଣେ ବୁଝିଦେବ, ତାକୁ କୌଣସି ଅଭାବ, କୌଣସି ରୋଗ, ସରକାରର ଚାପ, ସମାଜର ଡର, କୌଣସି ଭୟ ତାକୁ ଅଟକାଇ ପାରିବ ନାହିଁ, ଅଟକାଇ ପାରିବ ନାହିଁ ପ୍ରତି ପରିସ୍ଥିତିରେ। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଲୋକମାନେ ହସୁଛୁ। ପ୍ରତି ପରିସ୍ଥିତିରେ ଆମେ ପ୍ରଭୁଙ୍କ ସହିତ ଆନନ୍ଦ କରିବାଟା ଶିଖୁଛୁ। କାହିଁକି? ସବୁ ପରିସ୍ଥିତିରେ ଆମର ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି, ଆମ ପରିବାର ସହିତ ଅଛନ୍ତି। ଆମର ପରିବାରକୁ କିଏ ବୁଝିଲେ କି ନାହିଁ କି ଯାଏ ଆସେ ନାହିଁ, ଆମକୁ ସେ ବୁଝିଛନ୍ତି। ନାଇନ ନଗରର ବିଧବାର ଯେଉଁ ପରମେଶ୍ୱର ଆଜି ମଧ୍ୟ ସେ ବଞ୍ଚିଛନ୍ତି। ବଞ୍ଚିଛନ୍ତି କି ନାହିଁ? ଛୁଟିରେ ଯାଇଛନ୍ତି କି? ବଞ୍ଚିଛନ୍ତି ସେ। ନାଇନ ନଗରରେ ଯେଉଁ ପରମେଶ୍ୱର ଗଲେ, ସେହି ପରିସ୍ଥିତି, ବିଧବାର ପରିସ୍ଥିତିକୁ ବଦଳାଇ ଦେଲେ, ସେହି ପରମେଶ୍ୱର ଆଜି ମଧ୍ୟ ବଞ୍ଚିଛନ୍ତି, ବଞ୍ଚିଛନ୍ତି। ଆଉ ସେ କହୁଛନ୍ତି ରୋଦନ କର ନାହିଁ। ମୁଁ ଜାଣି ନାହିଁ, ଆଜି ସେଇ ବିଧବା ତାର ପୁଅ ମଲାରୁ କାନ୍ଦୁଥିଲା, ମାତ୍ର ଆଜି ଅନେକ ଲୋକ ମାନସିକ ଚିନ୍ତା, ନିର୍ଯାତନା, ବିଭିନ୍ନ ପ୍ରକାର ଋଣ, ରୋଗଗ୍ରସ୍ତ, ସମସ୍ୟା ଉପରେ ସମସ୍ୟା ମନୁଷ୍ୟ ଜୀବନରେ ଲାଗି ରହିଛି ଅଛି। ଏଠି ଯଦି ମୁଁ ଭାବବାଣୀ କହୁଛି ବୋଲିକିନା ଜଣେ ଭଉଣୀ ବସିଛନ୍ତି ବୋଲିକିନା ଫାଲତୁ କଥା କହିବି ବୋଲେ ଏଠି ସବୁ ସମସ୍ୟା ସମସ୍ତଙ୍କର ଥିବ। ମାତ୍ର ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ଆମର ସମସ୍ୟା କିଏ ବୁଝିଲେ ବୁଝନ୍ତୁ, ନହେଲେ ନାହିଁ, ଆମର ସମସ୍ୟା ସବୁ ତାଙ୍କୁ ଜଣା, ତାଙ୍କୁ ଜଣା। ସେଥିପାଇଁ ମୁଁ ଆଜି କହୁଛି ଯେ ଆମର ପରିବାରକୁ ବୁଝିବା ପ୍ରଭୁ ସେ ଆକା।
ବୁଝିବେ ନାହିଁ। କୋଉ କୋଉ ବାହାଘର କୋଉ କୋଉଠି ଗଲେ ନାଇଁ, କୋଉଠି ବାହାଘର ଡାକି ଦେଇଥିବେ, ନିଜର ସାତରା ହେଉ କି ନିଜର ସଡୁ ହେଉ କି ଯେ ମିଶା ହେଉ, ଡାକି କରି ଯିବୁ। ଡେରିରେ ଗଲେ ସୁଖ ନାହିଁ, ଜଲ୍ଦି ଗଲେ ସୁଖ ନାହିଁ। ଡେରିରେ ଗଲେ କାଇ କାଇଲାସ ଖୋଲି ବେଟବା କାଇଲାସ, ଜଲ୍ଦି ଗଲେ ଦବଡ଼ା ଆଇଲା ବେ ବୋଲଲା, ସେଟା ଗୋଟେ ରିସା। ଆମକୁ କିଏ ବୁଝିବେ କି? ବୁଝିବେ ନାହିଁ। କିଏ କିଏ ଗିଫ୍ଟ ଫିଫ୍ଟ ଦେଇଥିଲେ ତ ବାଚ୍ଚା ଉପରେ ବାଚ୍ଚା ନିଚା କରି ଏଟା ଗୋଟେ ଦେବାର ଥିଲା କି? ମାର୍କେଟରେ ଆଉ କିଛି ନଥିଲା। ଆମକୁ କିଏ ବୁଝିବେ? କିଏ ବୁଝିବେ ନାହିଁ। ଆଉ ଦୟା କରି ବୁଝିବାର ମିଶା ଆବଶ୍ୟକ ନାହିଁ, ଆମକୁ ବୁଝି ମିଶା ପାରବେ ନାହିଁ। ତାଙ୍କର ପରିବାର, ତାଙ୍କର ଖାନଦାନ ବୋଲେ ବିଲକୁଲ ଠିକ ନାହିଁ, ଠିକ ନାହିଁ। ନାଇଁ, ଯୀଶୁ ବୋଲେ ଏକ ବାର ଖାଇରା ଖାଇରା କି ସେ ବୁଝି ନ ପାରେ କରି ସ୍ୱର୍ଗର ପରମେଶ୍ୱର କହୁଛନ୍ତି, ଏ ଆମର ପ୍ରିୟ ପୁତ୍ର। ନାଇଁ କି? ପ୍ରଭୁ ଆମକୁ କହୁଛନ୍ତି, ବାଗରାରେ ଏମାନଙ୍କୁ ମୁଇଁ ବାଛିଛି, ଏମାନେ ମୋର ଲୋକ। ଏମିତି କହିଲା ବେଳେ ଅନ୍ୟମାନେ ହାଲେଲୁୟା, ପୁଣି ଚୋପ ଟଣ୍ଡାୱାନ ବୋଲି ହାଲେଲୁୟା ବୋଲି ବିଭିନ୍ନ ପ୍ରକାର ନାମକୁ ଦଉଛନ୍ତି। ଦେଲେ କଣଟା ହେବ? ତୁମେ ବୁଝିପାରିବ ନାହିଁ। କାହିଁକି? ତୁମର ଆଖିରେ ପଟି ବନ୍ଧା ହେଇଛି। ହେଲା, ଆଖିରେ କଣ ହେଇଛି? ପଟି ବନ୍ଧା ହେଇଛି, ତୁମେ ବୁଝିପାରିବ ନାହିଁ। ମାତ୍ର ଆମକୁ କିଏ ବୁଝିଛନ୍ତି? ଆମର ପରମେଶ୍ୱର ଆମକୁ ବୁଝୁଛନ୍ତି, ବୁଝୁଛନ୍ତି। ସେ ବିଧବାର ଦୁଃଖ କିଏ ବୁଝୁନାହାନ୍ତି, ମାତ୍ର ଯୀଶୁ ବୁଝୁଛନ୍ତି। କିଏ ବୁଝୁନାହାନ୍ତି, ପାଖରେ ଅଛନ୍ତି ସବୁ। ତାଙ୍କୁ କାନ୍ଦ ନାହିଁ ବୋଲେ ମଧ୍ୟ ସେ ତାଙ୍କେ ଅଟକାଇ ପାରୁନାହାନ୍ତି। ମାତ୍ର ଯୀଶୁ କହୁଛନ୍ତି, ରୋଦନ କର ନାହିଁ। କାହିଁକି? ମୁଇଁ ତୁମର ଦୁଃଖକୁ ବୁଝିଛି। Praise the Lord. ତ ସେଥିପାଇଁ କାନ୍ଦ ନାହିଁ, ମୁଁ ଦେଖୁଛି ତୁମେ ବିଧବା, ତୁମର ଗୋଟେ ବୋଲି ପୁଅ, ମାତ୍ର ଏସବୁ ଦୁଃଖ ମୁଁ ଦେଖିକିନା ରହିପାରିବି ନାହିଁ। ମୁଁ ତୁମକୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି, ମୁଁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି। ମୋର ପ୍ରିୟମାନେ, ଆମର ଦୁଃଖ ସମୟରେ, ସମସ୍ୟା ସମୟରେ ଆମର ପରମେଶ୍ୱର କୌଣସି ଅଲଗା ଜାଗାରେ ଥିଲେ ବି, କୌଣସି ଅନ୍ୟ ଗାଁରେ ଥିଲେ ବି, ଆମର ସମସ୍ୟା ସମୟରେ ସେ ଗାଁ ଭିତରେ ଆଇବେ। Praise the Lord. ଏଇଟା ମନେ ରଖିଥିବା, ଆମେ ମନେ ରଖିଥିବା। ନାଇନ ନଗରରେ ସେ ନଥିଲେ, ଅନ୍ୟ ଗାଁରେ ଥିଲେ, ମାତ୍ର କେମିତି ଟାଇମିଂ ନେଇକି ମୋଡ଼ ବାହାର କଲା ବେଳେ ଯୀଶୁ ଗାଁକୁ ଆସୁଛନ୍ତି, ଗାଁକୁ ଆସୁଛନ୍ତି। ଲାଜର ମରି 4 ଦିନ ହେଇଗଲେ ମଧ୍ୟ ସେ ପ୍ରଭୁ ଯଦି କବରରେ ଆସିବେ, ସେଠି ଆଶ୍ଚର୍ଯ୍ୟ କର୍ମ ହେବ, ଆମର ପରିବାରର ଦୁଃଖ ପଳାଇବ। ଥରେ ପ୍ରଭୁଙ୍କୁ ଭଲରେ ଚାଖନ୍ତୁ, ଆଣ୍ଠେଇକିନା ପ୍ରଭୁଙ୍କୁ ଜାଣିବା ପାଇଁ ଥରେ ଚେଷ୍ଟା କରନ୍ତୁ। ମୋର ପ୍ରିୟମାନେ, ଆମର ଜୀବନ ବଦଳିଯିବ। ପରିବାର ପରିବାର ନଥିବ, ବଦଳିଯିବ। କାରଣ ସେ ପରମେଶ୍ୱର ସେ ସମୟରେ ଯେଉଁ କାର୍ଯ୍ୟ କଲେ, ଆଜି ବି ସେ କରିପାରିବେ, ସେ ଚିରକାଳ ସେ କରୁଥିବେ। ଏଇ ପ୍ରକାର ସାମର୍ଥ୍ୟ ପରମେଶ୍ୱର। ମୁଁ କହିବା ପାଇଁ ଚାହେଁ, 14 ପଦ ଆପଣମାନେ ପଢିବେ, 7 ଅଧ୍ୟାୟ 14 ପଦ।
ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ।
ନିକଟକୁ ଯାଇକିନା କଣ ଛୁଇଁଲେ? କୋକେଇ ବୋଲେ କେ ବୁଝୁଛ? ଦାଣ୍ଡିଆ ହେଲା। ଛୁଇଁଲେ, ଛୁଇଁକିନା ସେ କଣ କହିଲେ?
ପୁଣି ବାହକମାନେ ଠିଆ ହୁଅନ୍ତେ।
ଠିଆ ହେଲେ, ବହିଲା ଲୋକମାନେ ଠିଆ ହେଲେ।
ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ।
ସେ କହିଲେ, ଉଠ, ମୁଁ କହୁଛି ଉଠ। ଏମାନେ ତ ସବୁ ବହି ନେଉଛନ୍ତି, କିଏ କହିବା ଲୋକ ଏଠି ନାହାନ୍ତି। ହେଲା, ମାତ୍ର ମୁଁ ହିଁ କହୁଛି ତୁମେ। କାହାକୁ କହୁଛନ୍ତି? ବିଧବାକୁ? କାହାକୁ? ମରିଥିବା ଲୋକ କହୁଛନ୍ତି ତୁମେ ଉଠ। ଆମର ବିଜନେସ ଯଦି ମରିଯାଇଛି, ଆମର ଆତ୍ମିକ ଜୀବନ ମରିଯାଇଛି, ପ୍ରାର୍ଥନା ଜୀବନ ମରିଯାଇଛି, ଆମର ଆନନ୍ଦ ସରିଯାଇଛି, ପରିବାରରେ ଆମର ବ୍ୟାଙ୍କ ବାଲାନ୍ସ ସରିଯାଇଛି, ସେ ଯଦି ଥରେ କହିବେ ଉଠ, ଉଠିବ କି ଶୋଇଥିବ? ଉଠିବ। ଭାବବାଣୀ ପାଖରେ ବୋଟଲ ପାଣି ପ୍ରାର୍ଥନା କରି ସେ ପାଣି, ସେ ପ୍ରାର୍ଥନା କଲା ପାଣି ମୁଣ୍ଡେ କାନ ଛିଚେଇଲେନି, ସେ କିଛି ହେବ ନାହିଁ, କିଛି ହେବ ନାହିଁ। ପ୍ରଭୁ ଯେଉଁ ସମୟରେ ଆମର ସହିତ ସାମିଲ ହେବେ, ଆମର ପରିବାରରେ ଆଇବେ, ଆମ ଜୀବନରେ ଆଇବେ, ଆମ ଜୀବନ ବଦଳିଯିବ, ପରିବାର ବଦଳିଯିବ। ସେଥିପାଇଁ ସେ କହୁଛନ୍ତି, ମୁଁ କହୁଛି ତୁମେ ଉଠ। ତାପରେ 15 ପଦ।
ସେଥିରେ ମୃତ ଲୋକଟି ଉଠି ବସିଲା।
ନେଇକି ମଲା ଲୋକ କଣ ହେଲା? ମରିଥିବା ଲୋକ ଉଠିକିନା ବସୁଛି। ତାର ମାର ଆଁସୁ ଯେତିକି ପୁଛିଲେ ବି ଆଁସୁ କମୁନାହିଁ, ମାତ୍ର ଯୀଶୁ ବିନା ରୁମାଲରେ ଆଁସୁ ପୋଛି ଦେଉଛନ୍ତି। Praise the Lord. ତାଙ୍କର ପାଖରେ ରୁମାଲ ନାହିଁ, ସେ କୌଣସି ହାତରେ ପୋଛୁନାହାନ୍ତି। ମାତ୍ର ମୁଇଁ ଜାଣିଛି ମା, ତୁମର ମନର ଦୁଃଖ ମୁଇଁ ଜାଣିଛି। ଏ ଗାଁର ସରପଞ୍ଚ ବୁଝିପାରୁନାହାନ୍ତି, ଏ ଗାଁର ୱାର୍ଡ ମେମ୍ବର ବୁଝିପାରୁନାହାନ୍ତି। ତୁମର ପୁଅକୁ ମରିଲା ପରେ ମଶାଣି ନେଇ ଫିଙ୍ଗବା ପାଇଁ ପ୍ରସ୍ତୁତ ଅଛନ୍ତି, ମାତ୍ର ତୁମର ଆଖିର ଲୁହ କେମିତି ହେଲେ ଶୁଖିବ ସେଟା ମତେ ଜଣା। ଏଇଟା ଯୀଶୁ କହୁଛନ୍ତି ସେଠି, ମତେ ଜଣା। ଅନେକ ଲୋକ ପାଟିରେ ଚୁଟିଥିବେ, ଆଁସୁ ପୋଛିଥିବେ, ଆଁସୁ କମୁ ନାହିଁ, ଦୁଃଖ କମୁ ନାହିଁ, ମାତ୍ର ଯୀଶୁ ଯେଉଁ ସମୟରେ ତାଙ୍କର ନିକଟକୁ ଯାଉଛନ୍ତି, ଆଖିର ଲୁହ ଶୁଖି ଯାଉଛି, ପୋଛି ହେଇଯାଉଛି। କେତେ ଭୟଙ୍କର ଆମର ପ୍ରଭୁ, ମୋର ପ୍ରିୟମାନେ, କେତେ ଭୟଙ୍କର ପ୍ରଭୁ। ଆପଣମାନେ କୋଉ ଋଣରେ ଅଛନ୍ତି ମତେ ଜଣା ନାହିଁ, ଆପଣମାନେ କେଉଁ ରୋଗରେ ଅଛନ୍ତି ମତେ ଜଣା ନାହିଁ, ମାତ୍ର ମୁଁ ଜାଣିଛି ଯେ ସବୁ ସମସ୍ୟାର ସମାଧାନ ଆମର ପ୍ରଭୁଙ୍କ ପାଖରେ ଅଛି। ସବୁ ସମସ୍ୟାର ସମାଧାନ ତାଙ୍କ ପାଖରେ ରହିଛି। ଆପଣମାନେ ତଳକୁ ପଢିଲା ପରେ ଆମେ ଆଗକୁ ବଢିବା।
ଆଉ କଥା କହିବାକୁ ଲାଗିଲା।
କଥା କହିବାକୁ ଲାଗିଲା। Praise the Lord. ନାଇଁ କି କାହାକୁ କଥା ହେଇଥିବ ଆଗରେ? ନାଇଁ କି କଥା କହିବାକୁ ଲାଗିଲା। ମୁଁ ତ ବେମାରରେ ଥିଲି, ମତେ ଏବେ ବେମାର ପରା ଲାଗୁନାହିଁ, ଦୁର୍ବଳ ପରା ଲାଗୁନାହିଁ, ମୁଁ ମାକୁ କିଛି ସମୟ ଦେଖିନଥିଲି। ସେ କିଛି ତାର ଗୋଟେ କିଛି ଅନୁଭବ ନାଇଁ କି ସେ କହୁଥିବ ବଞ୍ଚିଲା ପରେ। ତାପରେ ତଳକୁ ପଢ। କଥା କହିବାକୁ ଲାଗିଲା।
ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ।
ନାଇଁ କି ଆମେ ହେଲେ କଣ କରିଥାନ୍ତୁ? ଏଇ ମୁଁ ବଞ୍ଚାଇଛି, ଚାଲ, ଏଇ ଆଶ୍ଚର୍ଯ୍ୟ କର୍ମ ଅନ୍ୟମାନଙ୍କୁ ଦେଖାଇବା ପାଇଁ ମୋର ଅମକ ଦିନକୁ ମୋର କଫରନାହୁମରେ ମିଟିଂ ଅଛି, ଚାଲ ସାକ୍ଷ୍ୟ ଦେବୁ ଚାଲ। ଏ ବାପଡ଼ା ଯୀଶୁର ପଦ ପଦ ଭୁଲି ଆର ଝାଳ କାନ ଫୁଟି ଯାଇତା। ନାଇଁ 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 ନାଇଁ, ସେ କହୁଛନ୍ତି ବାପାରେ ତୁ ଏବେ ବଞ୍ଚିଲୁ ନାଇଁ, ତୋ ଦେଖିକିନା ମୋତେ ଖୁସି ଲାଗୁଛି। ଏବେ ତୁଇ କାହା ସହିତ ରହିବୁ? ମା ସହିତ। ତୁମେ ସ୍ୱର୍ଗର ପରମେଶ୍ୱରଙ୍କୁ ପ୍ରେମ କରି ପରିବାର ଏବେ କ'ଣ କରିବ? ଖୁସିରେ ଆନନ୍ଦରେ, ଦୁଃଖ ସମୟରେ ମୋତେ ଡାକ। ନାଇଁ କି ମୋର ସେବା କାର୍ଯ୍ୟ ତ ଅଛି, ମୁଇଁ ଯାଉଛି, ମାତ୍ର ସମସ୍ୟା ହେଲେ କିଛି ଚିନ୍ତା କରବାର ନାହିଁ, ତୁମର ବାପା ଜଣେ ସ୍ୱର୍ଗରେ। ଏଇ କଥା ସେ କହିଥିବେ। ମୋର ପ୍ରିୟମାନେ, କେତେ ସୁନ୍ଦର ବାକ୍ୟ ପ୍ରଭୁ ଆମମାନଙ୍କୁ ଲେଖିକିନା ଦେଇଛନ୍ତି। ମୁଁ ଆଉ ଗୋଟେ ପରିବାରର କଥା ଆପଣମାନଙ୍କ ନିକଟରେ ମୁଁ ରଖିବି। ପ୍ରଥମ ସାମୁଏଲ 1 ଅଧ୍ୟାୟ। ମିଳିଲା? 12ରୁ 15 ପଦ ପର୍ଯ୍ୟନ୍ତ ପଢିବା।
ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ।
ନାଇଁ କି ଏଇଟା କିଏ ପ୍ରାର୍ଥନା କରୁଛନ୍ତି?
ହାନା।
ହାନା ହେଲା ସାମୁଏଲର ମା ହାନା, ସେ ପ୍ରାର୍ଥନା କରୁଛନ୍ତି। ସେ ସମୟରେ ଏଲି, ଏଲି ବୋଲେ କିଏ?
ଯାଜକ।
ଯାଜକ। ଯାଜକ ବୋଲେ ପାଷ୍ଟର ହେଲା। ହେଲେ ହାନାର ମୁଖକୁ ସେ ଅନାଉଛନ୍ତି। ତାପରେ
ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା।
ଆପଣା ମନେ ମନେ ସେ କଣ କରୁଥିଲେ? କଥା କହୁଥିଲା।
କେବଳ ତାହାର ଓଷ୍ଠ ହଲୁଥିଲା।
ତାର ଓଠ ଖାଲି ହଲୁଥିଲା।
ମାତ୍ର ତାହାର ରବ ଶୁଣା ଯାଉନଥିଲା।
ମାତ୍ର ଆବାଜ କିଛି ବାହାରେ ଆସୁନଥିଲା। ତାରପରେ
ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ।
ଏଲି କଣ ବିଚାର କରୁଛନ୍ତି? ଏ ମାତିଥିବ। ଏଲି କିଏ? ଏତେ ବଡ ଯାଜକ ସିଏ, ମାତ୍ର ହାନାର ଦୁଃଖ ସିଏ କଣ କରୁଛନ୍ତି ସେ ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ପାଟି ହଲୁଛି, ମାତ୍ର ଆବାଜ କିଛି ଆସୁନାହିଁ। ଏଲି କଣ ବୋଲି ବୁଝୁଛନ୍ତି? ସେଥିପାଇଁ ମୁଁ କହିଲି ନା, ଆମେ ପାଷ୍ଟର ମାନେ ମଧ୍ୟ ବିଶ୍ୱାସୀ ମାନଙ୍କର ଦୁଃଖ ସମସ୍ୟା, ତାଙ୍କର ସମସ୍ତ ପରିସ୍ଥିତିକୁ ଆମେ ମଧ୍ୟ ବୁଝିପାରୁନାହିଁ। ମାତ୍ର ମନେ ରଖନ୍ତୁ, ମତେ କିଏ ନ ବୁଝିଲେ ନାହିଁ, ମୋର ପରିବାରକୁ, ମୋର ପୁଅମାନଙ୍କୁ, ମୋର ଝିଅମାନଙ୍କୁ କିଏ ନ ବୁଝିଲେ ନାହିଁ, ମୋର ସ୍ୱର୍ଗର ପରମେଶ୍ୱର ବୁଝୁଛନ୍ତି, ବୁଝୁଛନ୍ତି। ଆମର ପୁଅମାନଙ୍କୁ କେ ଚର୍ଣ୍ଣା ବୋଲି କହିବେ, କେ ଫଟକାର ବୋଲି କହିବେ, ଏ ଏମିତିଟା ସେ ସେମିତିଟା, ତୁମେ କଣ କହୁଛ କୁହରେ, ଆମର ଯାକି ଯାଏ ଆସେ ନାହିଁ।
ମାତ୍ର ମୋର ପୁଅମାନଙ୍କୁ, ମୋର ଝିଅମାନଙ୍କୁ ମୋର ପ୍ରଭୁ ବୁଝିଛନ୍ତି, ମୋର ପ୍ରଭୁ ଗ୍ରହଣ କରିଛନ୍ତି, ସେ ତାଙ୍କର ସନ୍ତାନ ଭାବରେ ସେ ଡାକିଛନ୍ତି। ଏଇଟା ହଉଛି ବଡ଼ କଥା। କିଏ କଣ କହୁଛି ଆମର କିଛି ଯାଏ ଆସେ ନାହିଁ। ସେଥିପାଇଁ ତ ଏଲି ହାନାଙ୍କର ଦୁଃଖକୁ ଏଲି ବୁଝିପାରୁନାହାନ୍ତି। ତଳକୁ ପଢନ୍ତୁ।
ତହିଁରେ ଏଲି ତାହାକୁ କହିଲେ,
ନେଇକି ସେ ତ ବୁଝିପାରିଲେ ନାହିଁ ତ ନାହିଁ, ତାଙ୍କର ଭାଷା କେମିତି ଦେଖ। ସେ ଏଲି ଯାଜକ ହାନାକୁ କଣ କହୁଛନ୍ତି ଦେଖନ୍ତୁ।
ତୁମେ କେତେ କାଳ ମତ ହୋଇଥିବ?
ତୁମେ ଆର କେତେ କାଳ ମାତିଥିବ ତା?
ତୁମ ଦ୍ରାକ୍ଷାରସ ତୁମଠାରୁ ଦୂର କର।
ଦେଖ, ତୁମେ ପିଇବା ମଦ ତୁମେ କଣ କର? ଏ ବାପଡ଼ି ମାତିଛନ୍ତି କି? ଆଙ୍କୁ ବାହା ହେଇକିନା ଏତେ ବର୍ଷ ହେଲା, ଗୋଟେ ପୁଅ ନାହିଁ, ଝିଅ ନାହିଁ। ସେ ପ୍ରଭୁଙ୍କ ନିକଟରେ, ପ୍ରଭୁ ମତେ ଗୋଟେ ପୁତ୍ର ସନ୍ତାନ ଦରକାର, ନାଇଁ କି? ମତେ ଝିଅ ନାହିଁ, ପ୍ରଭୁ ଗୋଟେ ମତେ ପୁଅ ଦିଅ, ପୁଅ ଦେଲେ ମୁଇଁ ତୁମର ସେବା କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ମୁଇଁ କଣ କରିବି? ଦାନ କରିଦେବି। ଏଇଟା ସେ ପ୍ରାର୍ଥନା କଲା ବେଳେ ପାଷ୍ଟର କଣ ବୋଲି କହୁଛନ୍ତି? ତୁମେ ଗ୍ୟାରେଣ୍ଟି ମାତିଥିବ ଭଉଣୀ, ଆଜି ଜଣା ପଡୁଛି ତୁମେ ଧୀରେ ଧୀରେ କାତା ହେଲେ ବାସ୍ନା ଟିକେ ଆସୁଛି ବୋଲିଲା ନେଇକି। କିଏ ବୁଝିପାରୁନାହାନ୍ତି। ମାତ୍ର ପଢନ୍ତୁ ଆଗକୁ।
ଏଥିରେ ହାନା ଉତ୍ତର ଦେଇ କହିଲା,
ସେ ହାନା ଉତ୍ତର ଦେଇ କହିଲା,
ନା ମୋହର ପ୍ରଭୁ।
ସେ କେମିତି ଉତ୍ତର ଦେଉଛନ୍ତି? ଆମେ ହେଲେ କାଇଁ ବୋଲତୁ, ଚପ୍ ମଇଲା ମଇଲ ମୁଣ୍ଡା ପାଷ୍ଟର ନହେଲେ ଯେ ଆମେ ମୋର ଦୁଃଖର କଥା ଏଇଠି କାନ୍ଦି କାନ୍ଦି ମୁଇଁ ପ୍ରାର୍ଥନା କଲା ବେଳେ ତୁମେ ମତେ ମଦେନ ବୋଲି କହିବ, ତୁମର ନାଁ କାଇଁ ନା ନାଚିଥାନ୍ତୁ ପ୍ରାର୍ଥନା କରେ ନାଇଁ କି? ଆମେ ହେଲେ କଣ କହିତୁ? ହାନା କେମିତି ଉତ୍ତର ଦେଉଛନ୍ତି ନାଇଁ କି? କଣ ବୋଲି ଉତ୍ତର ଦେଉଛନ୍ତି?
ନା ମୋହର ପ୍ରଭୁ।
ନେଇ ନା ମୋର ପ୍ରଭୁ। ପ୍ରଭୁ କି ଏଲି? ଏଲି ପ୍ରଭୁ? ଏତେ ନମ୍ର, ଭାବନ୍ତୁ, ଏତେ ନମ୍ର। ଆଦ୍ୟ ମଣ୍ଡଳୀରେ ବିଶ୍ୱାସୀ ମାନେ ପାଷ୍ଟରମାନଙ୍କୁ ଯଦି ଦାନ ଦେବାର ଅଛି, କେମିତି ଦେଉଥିଲେ ଜାଣିଛନ୍ତି ତ? କେମିତି ଦେଉଥିଲେ ଜାଣିଛ? ହାତରେ ନାହିଁ, ପାଦ ତଳେ ନେଇକିନା ରଖି ଦଉଥିଲେ। ପ୍ରେରିତ ମାନଙ୍କର ପାଦ ତଳେ ରଖୁଥିଲେ। ହାତରେ ଦେଲେ ପାପ କି ନାଇଁ? ସେମାନଙ୍କ ଭିତରେ ସେ ଭୟ ଥିଲା,